ଯାଜପୁର ଜିଲ୍ଲା ଜେନାପୁର ଥାନା ମଧୁପୁରଗଡ଼ ପଞ୍ଚାୟତର ଚଢ଼େଇଧରା ଜଗନ୍ନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ତର୍କଶାସ୍ତ୍ରର ଅଧ୍ୟାପକ ବିଭୂତିଭୂଷଣ ନାୟକଙ୍କ ଗତକାଲି ବର୍ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଛି। ବିଦ୍ୟାଳୟରେ ପାଠ ପଢ଼ାଇ ସାରିବା ପରେ ଅପରାହ୍ନ 4ଟା ପରେ କଲେଜ ପରିତ୍ୟାଗ କରିବା ପାଇଁ ବାହାରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଯନ୍ତ୍ରଣା ପ୍ରବଳ ବଢ଼ିବା ହେତୁ କଲେଜର ପ୍ରିନ୍ସିପାଲ ସୁକାନ୍ତ କୁମାର ରାଉତ ତାଙ୍କ ନିଜ ଗାଡ଼ି ଯୋଗେ ସହକର୍ମୀମାନେ ବର୍ଜଣା ଡାକ୍ତରଖାନାରେ ପହଞ୍ଚାଇଥିଲେ। ହେଲେ ଈଶ୍ୱରଙ୍କ ଇଚ୍ଛା କିଛି ଅଲଗା ଥିଲା। ସେହିଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 11/7/1970 ମସିହାରେ ଆମ୍ବସୌରୀ ବାଲିଚନ୍ଦ୍ରପୁରଠାରେ ଜନ୍ମଗ୍ରହଣ କରି ନିଜର ବାଲ୍ୟଜୀବନ ଓ ହାଇସ୍କୁଲ ଶିକ୍ଷା ମାମୁଁଘର ରାଧାଦେଇପୁରରେ ରହି ଖଡ଼ିଅଙ୍ଗ ହାଇସ୍କୁଲରେ ଶେଷ କରି ବାଣୀବିହାରରୁ ସ୍ନାତକୋତ୍ତର ଶିକ୍ଷା ପରେ 4/11/1992 ମସିହାଠାରୁ ନିୟମିତ ଅଧ୍ୟାପକ ଭାବେ ଏହି କଲେଜରେ କାର୍ଯ୍ୟ କରି 2009 ମସିହାଠାରୁ ବ୍ଲକ ଗ୍ରାଣ୍ଟ ପାଇ ଆସୁଥିଲେ। ତାଙ୍କର ଏହି ଅକାଳ ବିୟୋଗ କଲେଜ ଓ ତାଙ୍କ ପରିବାର ପାଇଁ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ମୃତ ଶରୀରକୁ କଲେଜ ପରିସରକୁ ଆଣି ଉପସ୍ଥିତ ଛାତ୍ରଛାତ୍ରୀ ଏବଂ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ରହି ଶୋକ ପ୍ରାର୍ଥନା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ। ବିଭୂତି ସାର୍ ଅମର ରହେ ସ୍ଲୋଗାନରେ କଲେଜ ପରିସର ଫାଟି ପଡୁଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅକ୍ଷୟ କୁମାର ସାମଲ, ପୂର୍ବତନ ପରିଚାଳନା ସମ୍ପାଦକ ବିଜୟ କୁମାର ବଳ, ପୁରାତନ ଛାତ୍ର ସଂସଦର ଛାତ୍ରନେତା ମାନସ କୁମାର ବିଶ୍ୱାଳ, ପ୍ରଭାତ ଦାସ, ସୁବ୍ରତ କୁମାର ମଲ୍ଲିକ, ଉର୍ମିଳା ମୁଦୁଲି, ରଞ୍ଜିତ ବେହେରା, ଅର୍ଜୁନ କବି, ଅମିତା ମହାପାତ୍ର, କାଳନ୍ଦୀ ଦାସ, ଉମାକାନ୍ତ ପତି, ହରେକୃଷ୍ଣ ମହାପାତ୍ର, ଯତୀନ୍ଦ୍ର ନାୟକ, ପ୍ରଦୀପ ସିଂ, ଅଭିମନ୍ୟୁ ଜେନା, ମମତା ଦେଓ, ମଧୁସ୍ମିତା ମିଶ୍ର, ତେଜସ୍ୱିନୀ ସାହୁ, ମାମୁନି ରାଉତ, ସତ୍ୟବ୍ରତ ଆଇଚ, ବିଧୁଭୂଷଣ ସଂଗ୍ରାମ ସିଂ, ତନୁଜା ଦତ୍ତ, ରବୀନ୍ଦ୍ର ବେହେରା, ସୁବ୍ରତ ପାଲ, ଶୁଭେନ୍ଦୁ ଶତପଥୀ, ବିଶ୍ୱଜିତ ନାୟକ, ସିନ୍ଧୁ ନନ୍ଦିନ ସ୍ୱାଇଁ, ଶ୍ରୀପଦ ମହାନ୍ତି ପ୍ରମୁଖ ଶ୍ରୀ ବିଭୂତିଙ୍କ ସହ ଦର୍ଶନ କରିଥିଲେ। ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।